ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ କେଳେଙ୍କାରୀର ଗୁମର ଖୋଲୁଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା NCPCR। ଆଉ ଏହି ତନାଘନା ଭିତରେ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛି ଆୟୋଗ। କେବଳ ଯେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଡ୍ରିମ୍ ହୋମ୍ରେ କେଳେଙ୍କାରୀ ହୋଇଛି ତା ନୁହେଁ, ଶିଶୁ ସୁରକ୍ଷା ସମ୍ପର୍କିତ ଗାଇଡଲାଇନ୍ସକୁ ରାଜ୍ୟ ସରକାର ମଧ୍ୟ ଖୁଲମ ଖୁଲା ଉଲ୍ଲଂଘନ କରିଛନ୍ତି, ଯାହାକୁ ନେଇ ଆଜି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହିତ 2 ମାସ ମଧ୍ୟରେ ସମସ୍ତ ଆଶ୍ରୟ ଗୃହଗୁଡ଼ିକରେ ଗାଇଡଲାଇନ୍ସ ଅନୁଯାୟୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି NCPCR ସଦସ୍ୟ।
ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ ସମେତ ଢେଙ୍କାନାଳ ଗୋଟିଏ ପରେ ଗୋଟିଏ ଆଶ୍ରମ ଗୃହରେ ପଶି ଜୋରଦାର ଚଢ଼ଉ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ। କେଉଁଠି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଡ୍ରିମ୍ ହୋମ୍ରେ ଚଢ଼ଉ କରାଯାଇଛି ତ ଆଉ କେଉଁଠି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଶିଶୁ ଗୃହଗୁଡ଼ିକରେ ତଦାରଖ କରାଯାଇଛି। ଏ ହେଉଛି ଢେଙ୍କାନାଳର ଚିତ୍ର। NCPCRର 2 ଏବଂ OSCPCRର 2 ଜଣ ସଦସ୍ୟ ବେଲଟିକିରିସ୍ଥିତ ଡ୍ରିମ୍ ହୋମ୍କୁ ଯାଇ ଆମୂଳଚୂଳ ଖୋଳତାଡ଼ କରିଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି।
पुलिस के सीनियर अधिकारियों को कहा है कि बहुत सारा जो एंगल जिसमें जांच हो रही है उसमें एक बिंदु ये भी हो कि इस तरह की संस्थाओं का उपयोग धर्मांतरण के लिए तो नहीं किया जा रहा था, उसकी गहराई से जांच हो ताकि अगर ऐसा कुछ है तो उस पर रोक लगाई जा सके और कार्रवाई हो सके।
ଛୁଆମାନଙ୍କୁ ଯେହେତୁ ମୁଁ 71ଟା ଛୁଆ ରଖିଥିଲି, ସେମାନଙ୍କୁ ତୁରନ୍ତ ସେମାନଙ୍କର ଅଭିଭାବକମାନଙ୍କୁ ଡାକି ସେମାନଙ୍କୁ ଛାଡ଼ିଦେବା ପାଇଁ କହିଲେ। ମୁଁ ସମସ୍ତଙ୍କୁ ଛାଡ଼ିଦେଲି।
ତେବେ ଏହି ତଦନ୍ତ ପ୍ରକ୍ରିୟା ଭିତରେ ଚରମ ଅବହେଳାର ତଥ୍ୟ ପାଇଛି NCPCR team. Good news ଇଣ୍ଡିଆର ଡ୍ରିମ୍ ହୋମ୍ ହେଉ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶିଶୁଗୃହଗୁଡ଼ିକ ହେଉ, ସବୁଠି ଶିଶୁ ସୁରକ୍ଷା ସମ୍ପର୍କିତ ଗାଇଡଲାଇନ୍ସକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରିଛନ୍ତି NCPCR team ସଦସ୍ୟ ୟଶବନ୍ତ ଜୈନ। ସେଲ୍ଟର ହୋମ୍ ଗୁଡ଼ିକରେ ଶିଶୁ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ବର୍ଷକ ତଳେ ଗାଇଡଲାଇନ୍ସ ପ୍ରଦାନ କରାଯାଇଥିଲେ ବି ପାଳନ କରାଯାଇନଥିବା ସେ କହିଛନ୍ତି। ସମ୍ପୃକ୍ତ ସେଲ୍ଟର ହୋମ୍ ଗୁଡ଼ିକ କାହା ଦ୍ୱାରା ଚାଲିଛି, କେଉଁଠି ଚାଲିଛି, ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନଥିବା ଅଭିଯୋଗ କରିଛନ୍ତି ଟିମ୍ ସଦସ୍ୟ। ଆସନ୍ତା 2 ମାସ ମଧ୍ୟରେ ସମସ୍ତ ସେଲ୍ଟର ହୋମ୍ ଗୁଡ଼ିକରେ ଶିଶୁ ସୁରକ୍ଷା ସମ୍ପର୍କିତ ଗାଇଡଲାଇନ୍ସ ଅନୁଯାୟୀ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
चलो ठीक है, अभी तो प्रशासन का को ये कहते हुए बड़ा खेद है कि एक साल बाद भी उस रिकमेंडेशन पे यहाँ के अधिकारियों ने कोई कार्रवाई नहीं की। आज के तारीख में राज्य सरकार के पास कोई मैपिंग नहीं है कि निजी संस्थाओं द्वारा कहाँ कहाँ पे हॉस्टल चलाए जा रहे हैं।
ମୁଁ ଅଲରେଡ଼ି ଲେଖିସାରିଛି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ଏ ଗାଇଡ଼ଲାଇନ୍ ମଧ୍ୟ ମୁଁ ପଠେଇଛି ୟାକୁ କେମିତି ଫଲୋ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ରାଜ୍ୟ ସରକାର ୟାକୁ ନୋଟିଫିକେସନ୍ କଲେ ଆହୁରି ଭଲ ଭାବରେ ଏ କାର୍ଯ୍ୟ ଇମ୍ପ୍ଲିମେଣ୍ଟ ହେଇପାରିବ ସାରା ରାଜ୍ୟରେ।
ଢେଙ୍କାନାଳ ବେଲଟିକିରିସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କ ନିର୍ଯାତନା ଖବର ପରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଗୁରୁତର ଆପତ୍ତି ଉଠାଇଥିଲେ। ତା ସହ ଓଡ଼ିଶାର ସମସ୍ତ ସେଲ୍ଟର ହୋମ୍ ପରିଦର୍ଶନ ପାଇଁ NCPCRକୁ ସେ ସୁପାରିଶ କରିଥିଲେ। Bureau report, OTV.